ପଟ୍ଟାମୁଣ୍ଡାଇ ବ୍ଲକ ଅଧୀନ ବଲୁରିଆ ଗ୍ରାମ ପଞ୍ଚାୟତ ଫୁଲପାଟଣା ଗ୍ରାମ ନିକଟ ପାଞ୍ଚଣପଡ଼ା କାଣୀ ନଦୀ ଘାଟରେ ଜଣେ ବ୍ୟକ୍ତି ଭାସିଯାଇ ନିଖୋଜ ହୋଇଯାଇଛନ୍ତି। ନିଖୋଜ ବ୍ୟକ୍ତି ଜଣକ ହେଲେ ସଂସିଦା ପଞ୍ଚାୟତ ମଙ୍ଗରାଜପୁର ଗ୍ରାମର ତପନ କୁମାର ସାମଲ। ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଣ୍ଡରା ଗ୍ରାମକୁ ସକାଳେ ତପନ ତାଙ୍କ ଝିଅ ଘରକୁ ରଜଭାର ନେଇ ଆସିଥିବା ବେଳେ ଅପରାହ୍ନରେ ଘରକୁ ଫେରିବା ପାଇଁ ପାଞ୍ଚଣପଡ଼ା ନଦୀଘାଟରେ ପହଞ୍ଚିଥିଲେ। ଡଙ୍ଗାକୁ ଅପେକ୍ଷା କରିଥିବା ବେଳେ ହଠାତ୍ ଗୋଡ଼ ଖସିଯିବାରୁ ସେ ପାଣିରେ ପଡ଼ିଯାଇଥିଲେ। କାଣୀ ନଦୀରେ କୁମ୍ଭୀରଙ୍କ ଉପଦ୍ରବ ବୃଦ୍ଧି ପାଉଥିବାରୁ ନଦୀଘାଟରେ ଥିବା ଅନ୍ୟ ବ୍ୟକ୍ତିମାନେ ତପନକୁ ନଦୀ ମଧ୍ୟରୁ ଉଦ୍ଧାର କରିବା ପାଇଁ ସାହସ ଜୁଟାଇ ପାରିନଥିଲେ। ଚାହୁଁ ଚାହୁଁ ନଦୀର ପ୍ରଖର ସ୍ରୋତରେ ଭାସିଯାଇ ତପନ ନିଖୋଜ ହୋଇଯାଇଛନ୍ତି। ଖବର ପାଇ ଦମକଳ ବାହିନୀ ଖୋଜାଖୋଜି ଜାରି ରଖିଛି।
ଆଜି ଗୋଟେ ଦୁଃଖଦ ଘଟଣା। ତପନ କୁମାର ସାମଲ ମଙ୍ଗରାଜପୁର ଅଧିବାସୀ, ସେ ଆଜି ତାଙ୍କ ଝିଅ ଘରକୁ ଯାଇଥିଲେ ରଜଭାର ଏବଂ ଝିଅ ଘର କ'ଣ କାମ ଥିଲା। ସେ ଦିନ 2ଟା 3ଟା ଭିତରେ ସେ ଫେରୁଥିଲା ସମୟରେ ଖରାଦିନ, ସେ ମଧ୍ୟ ଆମେ ଅନୁମାନ କରୁଛୁ ସେ ଖରାଦିନ ଯେହେତୁ ସେ ଗରମ ହେଇଛି, ସେ ପାଣି ଭିତରକୁ ପଶିଛନ୍ତି। ସେ ଧୋଇଦେବା ଅବସ୍ଥାରେ ତାଙ୍କ ଗୋଡ଼ ଖସିଗଲା ଏବଂ ଘାଟିଆ ମଧ୍ୟ ସେପଟେ ଥିଲା ଉପସ୍ଥିତ, ଘାଟିଆ ମଧ୍ୟ ତାକୁ ଦେଖିଛି। ଘାଟି ଆସି ମାର୍କିଂ କଲା ଭିତରେ ଧରିଲା ଭିତରେ ଧରିପାରିଲା ନାହିଁ, ଯେହେତୁ ନଈ ଭିତରେ କିମ୍ଭୀର ଅଛି, ତାର ମନରେ ଗୋଟେ ଭୟ ସୃଷ୍ଟି ହେଇଛି। ତେଣୁ ଆଜି ଗାଁର ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ମୁଁ ଏ ମାଧ୍ୟମରେ ସମସ୍ତ ଯୁବବନ୍ଧୁମାନଙ୍କୁ ଆଜି ଅନୁରୋଧ କରୁଛି, ଆଜି ଅହରାତ୍ର ଅନିଦ୍ରା ହେଇ ମୋଟରସାଇକେଲ ଦ୍ୱାରା ଆମେ ସେପଟରେ ଆଜି ଜଗିବାକୁ ପଡ଼ିବ। ମାନପୁର ପୋଲଠୁ ଆପଣଙ୍କର ଆଳି ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ସେ ନଦୀ ପର୍ଯ୍ୟନ୍ତ ଜଗିବାକୁ ପଡ଼ିବ। ଆଉ କାଲି ଯାହା ଆମେ ସମ୍ବାଦ ପାବୁ, ଆମେ ସେ ପର୍ଯ୍ୟନ୍ତ ବର୍ତ୍ତମାନ ସମସ୍ତେ ମର୍ମାହତ ଅବସ୍ଥାରେ ଅଛୁ।
ଦମକଳ ବାହିନୀ ଆସିଥିଲେ?
ହଁ, ଦମକଳ ବାହିନୀ ଏବେ ବି ଅଛନ୍ତି, ସେ ଖୋଜାଖୋଜି କରୁଛନ୍ତି।
କିଛିଦିନ ପୂର୍ବରୁ ମଧ୍ୟ ଜଣେ ବାଳକ କୁମ୍ଭୀର ସହିତ ସଂଘର୍ଷ କରି ନିଜ ଜୀବନକୁ ବଞ୍ଚାଇଥିଲେ। ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।